ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ନବରଙ୍ଗପୁର ଜିଲ୍ଲା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଆଜି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଗତ 2016 ମସିହାରେ ଓଡ଼ିଶା ସରକାର କନିଷ୍ଠ ଶିକ୍ଷକ ନିଯୁକ୍ତି ବିଜ୍ଞାପନ ପ୍ରକାଶ କରିଥିଲେ ଏବଂ ତାହା 2018 ମସିହାରେ ବହୁ ବାଦ ବିବାଦ ପରେ ନିଯୁକ୍ତି ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, 2016 ମସିହାଠାରୁ ଆଜକୁ ପ୍ରାୟ 5 ବର୍ଷ ଅତିକ୍ରମ ହେବାକୁ ଯାଉଛି, ମାତ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ବିଜ୍ଞାପନ ପ୍ରକାଶ କରାଯାଉନାହିଁ, ଯାହାଫଳରେ କି ଅନେକ ଆଶାୟୀଙ୍କର ଚାକିରି ବୟସ ସୀମା ଅତିକ୍ରମ କରିସାରିଛି, ଯାହାଫଳରେ ଅନେକ ବେକାରୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି ଓ ଶିକ୍ଷିତ ବେକାରୀ ଯୁବକ ଯୁବତୀମାନେ ଦାଦନ ଖଟିବାକୁ ଯାଉଛନ୍ତି। ଓଡ଼ିଶା ସରକାର ଏସ୍ସି ଓ ଏସ୍ଟି ମାନଙ୍କ ପାଇଁ 2015 ମସିହାରେ ଓଡ଼ିଶାର କେତେକ ତାଲିମ କେନ୍ଦ୍ର ଅଛି। ସେଥିମଧ୍ୟରୁ ଚାରୋଟି ତାଲିମ କେନ୍ଦ୍ରକୁ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ପରିତାପର ବିଷୟ, ଉମରକୋଟ ଗୋଷ୍ଠୀ ଶିକ୍ଷା ଓ ପ୍ରଶିକ୍ଷଣ କେନ୍ଦ୍ରକୁ 5 ବର୍ଷ ହେଲାଣି, କିନ୍ତୁ ଏହା ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଏସବୁ ଦୃଷ୍ଟି ଆକର୍ଷଣ କରିଛନ୍ତି ଆଶାୟୀମାନେ। ଯଦି ଏହାର କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆନ୍ଦୋଳନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ସଂଘ।
ସାର୍ ନମସ୍କାର। ପ୍ରଥମେ ମୁଁ ଆମ ବିଧାୟକ ମହାଶୟଙ୍କୁ ମୁଁ କୃତଜ୍ଞତା ଜଣାଇବି, ସେ ଆମ ଦାବିପତ୍ର ରଖିଲେ। ଆମ ଦାବିପତ୍ରରେ ଏହା ଥିଲା ଯେ ଦୀର୍ଘ 5 ବର୍ଷ ହେଇଗଲା, 2016ରେ ଆମର ଲାଷ୍ଟ ପୋଷ୍ଟ ଆମର ବାହାରିଥିଲା, SS ଯେଉଁଟା କୁହାଯାଉଛି, ଏବେ ବର୍ତ୍ତମାନ କାଳରେ ତାକୁ JTC କୁହାଯାଉଛି। ତ ତାପରେ ସାର୍ ଆମର ଆଉ କିଛି ପୋଷ୍ଟ ବାହାରିନି। ତ ଦୀର୍ଘ 5 ବର୍ଷରେ ପିଲା ବହୁତ ହେଲେଣି। ଆଉ ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ସ୍ୱତନ୍ତ୍ର ବାଇଟ୍ କରାଯାଇଛି, ଯେଉଁଥିରେ ଆମର ଆଦିବାସୀ ଅଞ୍ଚଳର ST SC ପିଲାମାନେ ତାଲିମ ନେବେ। ସାର୍, ଆମର ଇଆଡ଼େ ତ ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଭଲ ନାହିଁ, ସେଥିପାଇଁ ଆମକୁ ବାଇଟ୍ ଦିଆଯାଇଛି। ତ ବାହାର ଡିଷ୍ଟ୍ରିକ୍ଟର ପିଲାମାନେ ଯଦି ଷ୍ଟେଟ୍ ସିଲେକ୍ସନ୍ କରିବେ, ତାହେଲେ ବାହାର ଡିଷ୍ଟ୍ରିକ୍ଟର ପିଲାମାନେ ଆସିକି ଏଇଠି ଆସିକି ପଢ଼େଇବେ, ଯେଉଁଥିରେ କି ଆମର ଲାଙ୍ଗୁଏଜ୍ ଡିଫର କରୁଛି। ସେଥିପାଇଁ ଆମର ପିଲାମାନେ, ଛୋଟ ଛୋଟ ଯେଉଁ ପିଲାମାନେ ଅଛନ୍ତି, ସେମାନେ ବୁଝିପାରୁନାହାନ୍ତି। ତେଣୁକରି ଆମକୁ ବାଇଟ୍ ଦିଆଯାଇଛି। ବାଇଟ୍ ପିଲାମାନଙ୍କୁ ଯଦି ଆମ ନିଜ ଡିଷ୍ଟ୍ରିକ୍ଟରେ ଯଦି ପୋଷ୍ଟିଂ ନ ଦିଆଯାଏ, ତାହେଲେ ଆମର ଡିଷ୍ଟ୍ରିକ୍ଟର ଉନ୍ନତି ହେଇପାରିବ ନାହିଁ ସାର୍। କ'ଣ ପାଇଁ ନା ଯେଉଁଥିପାଇଁ ଆମର ବାଇଟ୍ କରାଗଲା, ସେଇ ପୋଷ୍ଟିଂ ପାଇଁ ତ ଆମକୁ ବାଇଟ୍ କରାଯାଇଛି ନା ସାର୍ ଏଇଠି, ଯେ ଆମ ଡିଷ୍ଟ୍ରିକ୍ଟର ପିଲାମାନେ ଆମ ଡିଷ୍ଟ୍ରିକ୍ଟରେ ପଢ଼େଇଲେ, ଆମର ଯେଉଁ ଛୋଟ ଛୋଟ ପିଲାମାନେ ଆମ ଲାଙ୍ଗୁଏଜରେ ଯଦି ପଢ଼ିବେ, ତାହେଲେ ଯାଇକି ସେମାନେ ଭଲସେ ବୁଝିବେ। ସେଥିପାଇଁ ବାଇଟ୍ କରାଯାଇଛି। ମାତ୍ର ଏବେ ଯଦି ସରକାର କହିବେ, ଯଦି ଷ୍ଟେଟ୍ ସିଲେକ୍ସନ୍ କରିଦେଲେ, ତାହେଲେ ଅଲଗା ଡିଷ୍ଟ୍ରିକ୍ଟର ଆହୁରି ଭଲ ଭଲ ପିଲା ଅଛନ୍ତି, ଯେଉଁମାନେ ଆସିକି ଆମ ଡିଷ୍ଟ୍ରିକ୍ଟରେ ଆସିବେ, ମାତ୍ର ଲାଙ୍ଗୁଏଜ୍ ଡିଫର କରିବ। ଆଉ ଯେଉଁ ରହିଲା ପୋଷ୍ଟ ସାର୍, 5 ବର୍ଷ ହେଇଗଲାଣି ପୋଷ୍ଟ ବାହାରି ନାହିଁ। ପିଲା ବହୁତ ହେଲେଣି, ପିଲା ଦାଦନ ଖଟିବା ପାଇଁ ଯାଉଛନ୍ତି, ଆମ ଟ୍ରେନିଂ ଦେଇକି ଗାଈ ଚରଉଛନ୍ତି ପିଲାମାନେ। ଏମାନଙ୍କର ଭବିଷ୍ୟତ କ'ଣ ଏଇଆ ଥିଲା ଯେ ଆମର ତାଲିମ, ଶିକ୍ଷକ ତାଲିମ ନେଇକି ପିଲାମାନେ ଗାଈ ଚରେଇବେ, ପିଲାମାନେ ଦାଦନ ଖଟିବେ? ଏଇଟା ତ ନଥିଲା ନା ସାର୍। ସମସ୍ତେ ଗୋଟେ ସ୍ୱପ୍ନ ଦେଖିଥିଲେ ଯେ ହଁ, ଆମେ ଶିକ୍ଷକ ହବୁ, ନିଜ ଅଞ୍ଚଳର ବିକାଶ କରିବୁ। ଏଥିପାଇଁ ଆମେ ଯେଉଁ ଆମର ଯେଉଁ ସ୍ୱପ୍ନ ଥିଲା, ତାହା ଏବେ ଧୀରେ ଧୀରେ ଆମକୁ ଭାଙ୍ଗିବାକୁ ବସିଲାଣି ସାର୍। ସେଥିପାଇଁ ଆମେ ବିଧାୟକ ସାର୍ଙ୍କୁ ଆମର ଯେଉଁ ଦାବିପତ୍ର ଅଛି, ତାହା ବିଷୟରେ ଆମେ ଜଣାଇବା ପାଇଁ ଆସିଥିଲୁ ସାର୍। ଆଉ ତାଙ୍କ ପାଖରୁ, ବିଧାୟକ ସାର୍ଙ୍କ ପାଖରୁ ବି ଆମକୁ ପଜିଟିଭ୍ ରେସ୍ପନ୍ସ ମିଳିଛି। ସେ ବି ଆମକୁ ସପୋର୍ଟରେ ଅଛନ୍ତି। ସେ କହିଲେ ଯେ ଆମେ ତୁମକୁ ସପୋର୍ଟ କରିବୁ। ମାତ୍ର ଏହା ଗୋଟିଏ ମାନେ ଆମ ଏକଲା କଲେ ହେବନି ସାର୍, ଏଇଟା ବାକି ପିଲାମାନଙ୍କ ଅଲଗା ଡିଷ୍ଟ୍ରିକ୍ଟ ଯେଉଁ ପଛୁଆ ଜିଲ୍ଲା ଗୁଡ଼ାକ ଅଛି, ସେମାନେ ବି କରିବା ଆବଶ୍ୟକ ସାର୍।
ମୋ ନାଁ ହେଉଛି ରିଙ୍କି ଗଣ୍ଡ। 2017 ମସିହାରେ ମୋର ସିଟି କମ୍ପ୍ଲିଟ୍ ହେଇଥିଲା, କିନ୍ତୁ 2016 ପରଠାରୁ ଆଉ ନିଯୁକ୍ତି ବାହାରି ନାହିଁ। ତ ଆମର ଆଜି MLA ସାର୍ଙ୍କ ପାଖରେ ଦାବି ଜଣାଇବା ପାଇଁ ଆସିଥିଲୁ ଯେ ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର ପୋଷ୍ଟ ବାହାର, ଭେକେନ୍ସି ବାହାରିବ ବୋଲି ସେ ବିଧାନସଭାରେ କହିବେ ବୋଲି କହିଛନ୍ତି। ଆଉ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ ବୋଲିକି ଆମର ଦାବି।
ଯଦି ଆଗାମୀ ଦିନରେ ନ ହୁଏ, ତାହେଲେ ଆପଣ କ'ଣ ପଦକ୍ଷେପ?
ଆମେ ଆନ୍ଦୋଳନ କରିବୁ।
ଆଜି ମୋତେ ଯେଉଁ କନିଷ୍ଠ ଆଶାୟୀ ଶିକ୍ଷକ ସଂଘ ତରଫରୁ ଏକ ଦାବିପତ୍ର ଦେଇଛନ୍ତି ଯେ ସେମାନଙ୍କର କହିବା କଥା କି 2016 ମସିହାରେ ସରକାର କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ଜାରି କରିଥିଲେ ଏବଂ ବହୁତ ବାଦ ବିବାଦ ପରେ 2018 ମସିହାରେ କିଛି ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ତାର ପରବର୍ତ୍ତୀ ସମୟରେ ଏ ସରକାର ଚୁପ୍ ରହିଛନ୍ତି। ଯେଉଁ ପିଲାମାନେ ଏବେ ତାଲିମ ନେଉଛନ୍ତି, ସେମାନଙ୍କର ସମୟ ସୀମା ବି ବୃଦ୍ଧି ହେଉଛି, ସେମାନଙ୍କର ଆଶାର କିରଣ ମଉଳି ଯାଉଛି।
ତେଣୁ ସରକାର ଦୀର୍ଘ ବର୍ଷ ପରେ ବି କାହିଁକି କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ଜାରି କରୁନାହାନ୍ତି? ଯଦି ଜାରି ନ କରିବେ, ଯେଉଁମାନଙ୍କର ବୟସ ଅତିକ୍ରମ ହେଇଯିବ ସେମାନେ କ'ଣ ହେବେ? ସେମାନେ ବେକାରୀ ହେବେ। ଏମିତି ଅନେକ ଅଛନ୍ତି, ବେକାରୀ ହେଲା ପରେ ସେମାନେ ଆତ୍ମହତ୍ୟା କରିବାକୁ ବି ସେମାନେ ବାଧ୍ୟ ହେଉଛନ୍ତି। ଅନେକ ଏମିତି ଶିକ୍ଷିତ ଯେଉଁମାନେ ତାଲିମ ପ୍ରାପ୍ତ ବେକାରୀ ଯୁବକ ଯୁବତୀ, ସେମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଏ ପ୍ରକାର ପରିସ୍ଥିତିରେ ଅନିଶ୍ଚିତତା ଭିତରେ ବେକାରୀ ଯୁବକ ଯୁବତୀମାନେ ଅଛନ୍ତି। ତ ସେମାନଙ୍କର ଦାବି ହେଉଛି, ଆଉ ବିଶେଷ କରିକିନା ଯେଉଁମାନେ ଆଦିବାସୀ ଜିଲ୍ଲାମାନଙ୍କରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଗୋଟେ ଦାବି ହେଉଛି ସେମାନଙ୍କୁ ରାଜ୍ୟ ଭିତ୍ତିକ ନିଯୁକ୍ତି ନ ଦେଇକିନା ସେମାନଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। ଆଉ ଯେଉଁମାନେ ବାଇଟ୍ରେ ଯେଉଁମାନେ ତାଲିମ ନେଉଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ନିଯୁକ୍ତିର ବ୍ୟବସ୍ଥା କରାଯାଉ। ଏ ସରକାର ଯଦି ଆଗାମୀ ଦିନରେ ଏମାନଙ୍କର ଦୁଃଖ ଯଦି ନ ଶୁଣନ୍ତି, ଏ ବଡ଼ ଦୁଃଖ ପରିତାପର ବିଷୟ, ଯଦି ନ ଶୁଣନ୍ତି ଆଉ ଏଇ ବେକାରୀ ଯୁବକ ଯୁବତୀମାନଙ୍କୁ ଯଦି ନିଯୁକ୍ତି ଦେବାର ବ୍ୟବସ୍ଥା ନ କରନ୍ତି, ତ ନିଶ୍ଚୟ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲେଇବେ। ଇଏ ଜେନ୍ୟୁନ୍ ପଏଣ୍ଟକୁ ନେଇକିନା ସେମାନେ ଇଏ ଦାବି ଜଣାଉଛନ୍ତି। ସରକାର ଅତି ଶୀଘ୍ର ତାଙ୍କର ଦାବିକୁ ଫୁଲଫିଲ୍ କରିବା କଥା ଏବଂ ବିଜ୍ଞାପନ କରିକିନା ସେମାନଙ୍କୁ ନିଯୁକ୍ତି ଦେବା ବ୍ୟବସ୍ଥା କରିବା କଥା। ଯଦି ନ କରନ୍ତି, ଆଗାମୀ ଦିନରେ ଆମେ ବି ଏମାନଙ୍କର ଯୋଉ ଜେନ୍ୟୁନ୍ ଡିମାଣ୍ଡକୁ ନେଇକିନା ଆମେ ବି ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବୁ।
ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ତୁରୁପଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।